କଥା, ପଚରାବାର କଥା, ଶାଢ଼ୀ, ପଇସା ପତ୍ର ଏସବୁ ତ କିଛି ନାଇଁ। ମୁଇଁ ତ ଏଇଟା ଭାବସି ଆପଣ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବଢ଼ିଆ ଅଛୁ। ଆଉ ଆଜି ଆମକୁ ଯିବାର ଅଛି ଘର ସାବିତ୍ରୀ ବ୍ରତ ଲାଗି। ତ କିଏ ନ ମୁଇଁ ସାବିତ୍ରୀ ବ୍ରତ କରମି, ସେଟା ମୁଇଁ ଆପଣଙ୍କୁ କହିଥିଲି କି ମୁଇଁ କହେମି ଆଉ ଗୋଟେ ବ୍ଲଗ୍ରେ ବୋଲିକିରି। ତ ମୁଇଁ ଆଜି କହେମି କି ମୁଇଁ ମୋର୍ ମା ଘରେ କରବାର ଅଛି କି ତାକର ଇନୁ କରବାର ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ ମୁଇଁ କେନ୍ଠାନେ କରମି ଯେ। କାହିଁକି ହେଇଗଲାନ 2 ବରଷ କରୋନା ପରେ, କରୋନା ଟାଇମ୍ରେ ବି ଆମ ଘରେ ଥିଲି, ତ ମୁଇଁ ସେନୁ ହିଁ କରିଥିଲି। ତାପରେ ନେକ୍ସଟ ଟାଇମ୍ରେ ବି 2-3 ବର୍ଷ ହେଇଗଲାନ ମୁଇଁ ସେନୁ ହିଁ କରୁଛେଁ। ତ ଏଥର କେନୁ କରମି, ମୁଇଁ ଆପଣଙ୍କୁ ବତାମି। ଏଇଟା ମୁଇଁ ଭେଣ୍ଡି କାଟିକି ରଖିଛେଁ। ଆଜି ଗୁରୁବାର, ତ ପୁରା ପ୍ଲେନ୍ ପ୍ଲେନ୍ ସବୁ ରନ୍ଧା ହେବା। ଆଉ ଏଇଟା ଭେଣ୍ଡି କାଟିକି ରଖିଛେଁ, ଏଇଟା ଟମାଟର, ଏଇଟା ଦେଖୁନ୍ ହେଇଗଲାନ। ଆଜି ଭାବୁଥିଲି ମୁଇଁ ଡାଲମା ଟିକେ କରମି ବୋଲିକିରି, ଆଉ ବାକି ନାଇଁ କରି। ଏଇଟା ଦାଏଲ, ଆଉ ଇଆଡ଼େ ଭେଣ୍ଡି ଭାଜମି ବୋଲିକି ଏଇଟା ବସେଇଛେଁ କରେଇ। ଆଉ ଆକ୍ଚୁଆଲି ଡାଲମା କରବାର ଥିଲା, ବାକି ଡାଲମାଟା ରାଏଡ଼ ଦାଲରେ ଭଲ ଲାଗ୍ସି, ରାଏଡ଼ ଦାଲ ନାଇଁ ଥାଇ, ତ ଫେର୍ ଥାଉ ଭାବିଲି। ଆଉ ଫେର୍ ଏଟା ଭାଜଲା ମୁଗ ଦାଲ ଥିଲା, ସେଟା ମାଖନ ଟିକେ ଦେଇକରି ରାନ୍ଧି ରୁନ୍ଧା ସାରିଦେଲିନ। ଆଉ ସବୁ କାମ ବି ସରିଗଲାନ, ପ୍ୟାକିଂ ବି ଅଧା ହେଇଗଲାନ, ତାମାନେ କପଡ଼ା ଲତା ପ୍ୟାକିଂ ହେଇଛେ, ବାକି ତାମାନେ ଟିକେ ଟିକେ ଯେନ୍ଟା ବି ସବୁ ସେଟା ପ୍ୟାକିଂ ନାଇଁ ହୁଏ, ଅଧା ଅଧା କରିଛେ, ତ ବାକି ସବୁ ପ୍ୟାକିଂ କରମି। ପହିଲା ରାନ୍ଧି ବାଢ଼ି ଦେସି, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି। ଏଠି ଖାଲି ତେଲ ଟିକେ ଆଉ ସୋରଷୋ ଟିକେ ଦେଇଛେ, ଆଉ ବେଶୀ ବି ନାଇଁ। ହଳଦୀ ଦେଲେ ମତେ ଟିକେ ଭଲ୍ ନାଇଁ ଲାଗେ, ବାକି ହଳଦୀ ଦେଲେ ଭଲ୍ ଲାଗେ କହେସନ୍, କିନ୍ତୁ ମତେ ଭଲ୍ ନାଇଁ ଲାଗେ, ତ ନାଇଁ ଦେଇ ମୁଇଁ ହଳଦୀ। ତ ଟିକେ ଭାଜିଦେମି। ଆଉ ଏଇଟା ଦେଖୁନ୍ ଦାଏଲ୍, ଭାଜିଲା ମୁଗ ଦାଏଲ୍, ଟମାଟର, ଆଉ ଏଇଟା ଭାତ। ଆଉ ଆଜିଠାରୁ ମୁଇଁ ମୁଡ଼୍ ମୁଡ଼ା ଧୋଇଦେଲେନ, କାଲି ଧୋଇଥିଲେ ବି ହେଇଥିତା, ବାକି କାଲି ଟିକେ ଯେନ୍ତା କି କାମ ଜହ ହେଇଯାଏସି, ସବୁ ରନ୍ଧା ବଢ଼ା ବି କରବାକେ ପଡ଼ବା, ତାପରେ ଫେର୍ ପୂଜାର ସାମାନ ସବୁ ଏଇଟା କରବାକେ ପଡ଼ବା। କାଲି ହଉଛେ ସାବିତ୍ରୀ ବ୍ରତ, ତ ଆମେ ଆଜି ହିଁ ଯିମୁ। ଆଉ ଏ ଭିଡ଼ିଓଟା ବି ବୋଧେ ମତେ ଲାଗୁଛେ ଆଜି ହିଁ ମୁଇଁ ଏଇଟା ଅପଲୋଡ଼ କରିଦେମି। ତ ଏଇଠାନେ ଥିମି ଆଉ ଅପଲୋଡ଼ କରିଦେମି, କାହିଁକି ଆମେ ସନ୍ଧ୍ୟାରେ ହିଁ ବାହାରମୁ। ତାମାନେ ହଜବେଣ୍ଡକୁ ଛୁଟି ନାଇଁ ମିଲଲା ତାଙ୍କର, ତାମାନେ ଛୁଟି ମାନେ କାଣା କି ହାଫ୍ ଡ୍ୟୁଟି କରିକି ସେ ଯିବେ ବୋଲୁଥିଲେ, ତ ସେଟା ନାଇଁ ହେଇପାରିଲା। ବେଲେ ଡ୍ୟୁଟି ନୁ ଆସିଲା ପରେ ହିଁ ଆମେ ଯିମୁ, 6 ବଜେ ବାହାରମୁ। ତ ମୁଇଁ ଭାବୁଛେଁ ଏ ଭିଡ଼ିଓଟା ମୁଇଁ ଏଠାନେ ହିଁ ଅପଲୋଡ଼ କରିଦେମି, ତାପରେ ଆମେ ବାହାରମୁ। ତ ପୁରା ତାମାନେ ଏଇଟା ଆଜିଟା ଆଜି ହିଁ ଯିବା। ଆଉ କାଲି ତ ହଉଛି ସାବିତ୍ରୀ ବ୍ରତ, ତ ଆଜି ହିଁ ଯିବାକେ ପଡ଼ବା ଆମକୁ। କାଲି ଗଲେ ବି ଏତେ ଦୂର ଯାଇକିରି ସାବିତ୍ରୀ ବ୍ରତରେ ବି ଯିବାର୍କେ ସେଇଦିନ ଭଲ୍ ନାଇଁ ଲାଗେ, ତ ଆମକୁ ଆଜି ଯିମୁ। ଆଉ ବାଟେ ଫିର୍ ମତେ ମାର୍କେଟିଂ ଟିକେ କରବାର ଅଛି। ମାର୍କେଟିଂ ମାନେ କାଣା କି ଚୁଡ଼ି ଚୁଡ଼ାଟା ମୋର ଯେନ୍ଟା ବି ପିନ୍ଧମି ସେଟା ଘିନବାର ଅଛି। ବାକି ପୂଜା ପୂଜିଟା ସବୁ ଘିନା ହେଇଗଲାନ, ପୂଜା ଲାଗି ଯେନ୍ ଯେନ୍ ଦରକାର ଫ୍ରୁଟ୍ସ ମାନେ ସବୁ ଘିନା ସରିଲାନ, ଖାଲି ଘିନବାର ଅଛି ଚୁଡ଼ି। ଆଉ ସେ ଶାଢ଼ୀଟା ବି ସେ ରାୟଗଡ଼ରୁ ଯେନ୍ ଆନବାର ଥିଲା, ଆମେ କାଲି ଯାଇ ନି ପାରଲୁ। ରାୟଗଡ଼ ଯିମା ବୋଲୁଥିଲେ ହଜବେଣ୍ଡ, କିନ୍ତୁ କାଲି ବି ପୁରା 8 ବଜେ ଡ୍ୟୁଟି ନାଇଁ ଆସିଲେ, ତ ଯାଇ ନାଇଁ ପାରଲୁ ରାୟଗଡ଼। ବେଲେ ଶାଢ଼ୀଟା ତାଙ୍କ ସାଙ୍ଗ ପଠେଇଦେବେ ଆଜି, ଆଜି ହିଁ ପଠାବେ। ଆଉ ଶାଢ଼ୀଟା ଆସିଲା ପରେ ମୁଇଁ ଆପଣଙ୍କୁ ଦେଖେଇଦେମି। ଶାଢ଼ୀ ଯେନ୍ ଗୋଟେ ଫଲ୍ସ ଲଗାବାର୍କେ ଦିଆ ହେଇଥିଲା, ତ ସେ ଶାଢ଼ୀଟା ବି ମୁଇଁ ଆପଣଙ୍କୁ ଦେଖେଇଦେମି। ସେଟା ବାକି ଏଖିନି ପିନ୍ଧବାର୍ ନାଇଁନ, ସେଟା ପରେ ପିନ୍ଧବାର୍, ସେ ବ୍ଲାଉଜ ପିସ୍ ସେଟା ବନାବାର୍କେ ଦେମି ଆମର ଘରକେ ଗଲା ପରେ। ଆଉ ମୁଡ଼୍ ମୁଡ଼ା ସବୁ ଧୁଇ ଧୁଆ ଦେଇଛେ, ଛୁଆମାନଙ୍କର ମୁଡ଼୍ ବି ଧୁଇ ଦେଇଛେ, ଦେଖୁନ୍। ଆଉ ଦୁଇ ଚିତ୍ରି ହେଇଛେ। ଆଉ ଆମ ବାବୁ ବି ମୁଡ଼ ଧୋଇଛେ ନା ବାବୁ, ଦୁଇ ଜଣଙ୍କର ମୁଡ଼ ପହେଲା ଧୋଇଦେଲି। ଆଉ ଆସି ମୁଡ଼ ନିଜେ ଧୁଇ ଧୁଆ କରି ଗାଧିକି ଆସବ, ତାପରେ ଯାଇକିରି ବାଥରୁମ୍ ଯିବାକେ ମତେ ଟିକେ ଭଲ୍ ନାଇଁ ଲାଗେ। ପୂଜା ଆଜି ଫିର୍ ସାଇଁ ପୂଜା, ଗୁରୁବାର ଆଜି ବେଲେ ସେଟା ପୂଜା କରବାର ଥିସି, ତ ମତେ ଭଲ୍ ନାଇଁ ଲାଗେ। ବାକି ଯେନ୍ ଜଲସି ପୂଜା ପୂଜି କରବାର ଥିଲେ ଟିକେ ଭଲ୍ ନାଇଁ ଲାଗେ। ଗାଧିକିରି ଆସିଲେ ଫେର୍ ଯାଇକିରି ବାଥରୁମ୍ ଢୁକବାର୍ ଲାଗି, ତ ମୁଇଁ ଭାବଲି ସେଟାକୁ ପହେଲା ଧୋଇ ଦେସି। ଆଉ ସେନକା ମୁଡ଼ ମାଡ଼ ଧୋଇଦେଲି, ତାପରେ ମୁଇଁ ଗାଧିକିରି ଆସିଲି ଆଉ ପୂଜା ପୂଜି କରି ସାରିଲି। ତାପରେ ଯାଇକି ରନ୍ଧା ବଢ଼ା ଷ୍ଟାର୍ଟ କରିଛେ। 11:30 ଉପରେ ହେଇଗଲାନ ଆଜି ରନ୍ଧା ବଢ଼ା ଷ୍ଟାର୍ଟ କରୁନୁ। ତଥାପି ବି ସବୁ ଜିନିଷ ପ୍ଲେନ୍ ପ୍ଲେନ୍ ରନ୍ଧା ହେଇଛି ନା, କିଛି ମସଲା ବାଲା ନୁହେଁ, ତ ହେଇଗଲାନ। ହଁ। ଆଉ ଆଜି ପୁରା ବହୁତ ଏଇଟା ତାମାନେ ଯିବାର ବି ଅଛେ, ତାପରେ ପୂଜା ବି, ତ ସବୁ ଟିକେ ଜଲ୍ଦି ଜଲ୍ଦି କରବାକେ ପଡୁଛେ। ମୁଇଁ ଭାବୁଥିଲି ଆଜି ବ୍ଲଗ୍ କିଛି ନାଇଁ ବନେଇ ବୋଲି ଭାବୁଥିଲି, ଫେର୍ ଭାବଲି ମୁଇଁ ଆପଣଙ୍କୁ ଯେହେତୁ କହିଥିଲି କି କେନ୍ଠାନେ କରମି କାଣା, ଏଥିରେ ବ୍ଲଗ୍ ମୁଇଁ ଆସବା ବୋଲି କହିଥିଲି, ତ ସେଥିର୍ଲାଗି ଫେର୍ ଭାବଲି କି ଭିଡ଼ିଓ ଟିକେ କରିଦେସି ବୋଲିକରି। ଆଉ ଏଇଟା ଜଷ୍ଟ ଏଛିନି ହିଁ ଷ୍ଟାର୍ଟ କରିଛେଁ। ଆଉ ମା ଫୋନ୍ କରିଥିଲେ ସବୁ ପ୍ୟାକିଂ କଲନ କିନି ବୋଲିକରି। ଆଉ ଆମେ ଆକ୍ଚୁଆଲି ଏଠାନେ ହିଁ ମୁଇଁ କରମି ସାବିତ୍ରୀ ବ୍ରତଟା। ଆଉ ଏଇଟା ହଜବେଣ୍ଡ ଫୋନ୍ କରିଥିଲେ କି ମତେ ଭୋକ୍ ନାଇଁ କରେ ଆଉ ତୁମେ ଖାଇ ପକାଅ ବୋଲିକରି। ବାକି ମୁଇଁ ଖାଇ ବି ପକାମି, କାଏଁ କି ମୁଇଁ ସକାଲୁ କିଛି ବି ନାଇଁ ଖାଏ, ଆଜି ପୂଜା କଲି, ଖାଲି ପ୍ରସାଦ ଯେନ୍ ଖାଇଥିଲି, ଆଉ କିଛି ବି ନାଇଁ ଖାଇ। ହେନ୍ତେ ଲେଟ୍ ହେଇଥିଲା ତ ଭାବିଲି ଭାତ ଡାଇରେକ୍ଟ ଖାଇଦେମି, ଆଉ କିଛି ନାଇଁ ଖାଇ ବୋଲି। ଖାଇଦେଲା ପରେ ଭୋକ୍ ନାଇଁ କରେ, ତ କିଛି ନାଇଁ ଖାଇ, ତ ଖାଇ ପକାମି ମୁଇଁ। ଆଉ ଛୁଆମାନଙ୍କୁ ବି ଭୋକ୍ କଲା ଖୁଆଇଦେମି ସେ ତାକୁ। ଏତେ ବି ବହୁତ ମାନେ ଅଧା ପ୍ୟାକିଂ ବି କରବାର ଅଛି, ସବୁ ପ୍ୟାକିଂ ନୁହେଁ ସରେ। ଆଉ ହଜବେଣ୍ଡ କହିଲେ କି ସେ ଟିକେ ଲେଟ୍ରେ ଆଇବେ, ତାକୁ ଯେତେବେଳେ ଭୋକ୍ କରବା ସେତେବେଲେ ଏବେ ସେ ଆକ୍ଚୁଆଲି ଚୁଡ଼ା କଦଳୀ ଖାଇଥିଲେ ସକାଳୁ, ତାକୁ ଜଲ୍ଦି ଉଠି ପଡ଼ିଲେ ଆଜକା, ତ ଚୁଡ଼ା କଦଳୀ ଖାଇଥିଲେ। ଆଉ ଫେରି ମେସ୍ ଅନା ହେଇଥିଲା ଏଇଟା, ଗୋଟେ ଛିଲା ଟାଇପ୍ର ବନାସନ୍ ଏମାନେ, ତା ସାଙ୍ଗେ ଚଟନି, ସେଟା ଛୁଆମାନେ ଭଲ ଲାଗ୍ସି ଛୁଆମାନଙ୍କୁ ବୋଲେ ଦୁଇଟା ପାର୍ସଲ ନେଇଥିଲେ। ବୋଲେ ଏମାନେ ସବୁ ଖାଇ ନାଇଁ ପାରନ୍ ବୋଲେ ହଜବେଣ୍ଡ ଫେରି ଖାଇଦେଲେ ଦୁଇଟା, ତ ତାକୁ ଭୋଗ ନାଇଁ କରେ, ସେ ପରେ ଆଇବେ। ତ ଆମେ ଖାଇ ଖୁଆ କରି ବାକି ପ୍ୟାକିଂ କରିବି। ଛୁଆମାନଙ୍କୁ ଶୋଇଦେମି ଟିକେ, ନାଇଁ ଶୋଇଲେ ମାନେ ଫେରି ଯିବାର ଥିସି ନା, ତ ଟିକେ କେଚ୍ କେଚ୍ କରସନ୍ ବାଟେ, ଦୁଇ ଜଣଙ୍କୁ ଧରିକି ଯିବାର ଥିବା, ହଜବେଣ୍ଡ ତ ଡ୍ରାଇଭ୍ କରିବେ ବୋଲେ ଟିକେ ହେଥିଲାଗି ଶୋଇଦେମି ଟିକେ ତାକୁ। ତାପରେ ମୁଇଁ ପ୍ୟାକିଂ ଯେନ୍ଟା କରବା କଥା କରମି। ମୁଇଁ ଏଇଠାନେ ହିଁ କରମି, ତାମାନେ ଆମର ଏଇଠାନେ ତାକର ଘରେ। ଆଉ ଭାବୁଥିଲି ମୁଇଁ ସେନୁ କରିମି ବୋଲି, କାହିଁକି ଆମେ ଯେନ୍ ଛୁଟି ହେଇଥିଲା, ଛୁଟି ହେଲା ପରେ 5-6 ଦିନ ଯାଇକରି ଇନୁ ରହିକରି ଆସିଲୁ ନ ଏଠାନେ। ତାମାନେ ଯାଇକରି ପହଲା ଛୁଟି ହେଲା କି ଆର ଦିନ ପଳେଇଗଲୁ, ଇନୁ ରହିକରି ଆସିଲୁ। ତ ଫେରି ହଜବେଣ୍ଡ ବି କହୁଥିଲେ କି ଯେବେ ଫେରି ଯିମା ସେନ୍କି ଯିମା ବୋଲିକରି, ଆଉ ସେନୁ ରହିବାର ଥିଲା। ବାକି ଅସୁବିଧା ଏଇଟା ହେଲା କି ହଜବେଣ୍ଡ ଛୁଟି ନେଇକରି ରହେମା ବୋଲିଥିଲେ, କିନ୍ତୁ ତାଙ୍କର ଛୁଟି ନାଇଁ, ତମେ ଛୁଟି ନାଇଁ ମିଲେ ତାକୁ। ତାମାନେ ସେ ଦିନ ତ ପରେ, ମାନେ 10-15 ଦିନ ପରେ ମୁଇଁ ଆମର ଘରେ ଥିମି, ତାପରେ ସେ ଛୁଟି ନେବେ। ଆଉ ଯେତେବେଳେ ଆମେ ଆସ୍ମୁ ହେ ଟାଇମ୍ରେ ସେ ଛୁଟି ନେବେ, ଆଉ ଯାଇକି 4-5 ଦିନ ଆମର ସାଙ୍ଗେ ରହିବେ, ତାପରେ ଆମେ ଫେରି ଆସ୍ମୁ। ତ ହେ ଟାଇମ୍ରେ ଛୁଟି ନେବେ। ଏଛିନି ଖାଲି ଜଷ୍ଟ ଆଜି ତ ଡ୍ୟୁଟିକେ ଯାଇଛନ୍, ଆଜି ଡ୍ୟୁଟି ଯାଇଛନ୍, କାଲି ଦିନେ ଖାଲି କି 2 ଦିନ ଛୁଟି ନେବେ, ଆଉ ତାପରେ ଫେରି ପରେ ସେ ଛୁଟି ନେବେ। ତ ଏଛିନି ସେନ୍କେ ଯାଇ ନାଇଁ ପାରୁ, କାଣା କି ମୁଇଁ ଯିମି, ମୋତେ ଛାଡ଼ିଦେବେ, ଆଉ 2 ଦିନ ରହିବେ, ପଲେଇ ଆଇବେ, ଆଉ ପରେ ସେ ଯିବେ। ହେଥିର୍ଲାଗି ଇଠାନେ କରବାକେ ପଡ଼ଲା, ନାଇଁ ହେଲେ ମୁଇଁ ସେଠାନେ ହିଁ କହିଥିତି। କାହିଁକି ଛୁଟିରେ ଯଦି ନାଇଁ ଯିମୁ ଘରକେ ବେଲେ ଇନକେ ତ ଯାଇଥିଲୁ, ତାପରେ ଯଦି ସେନ୍କେ ନାଇଁ ଯାଇଥିତି ମୁଇଁ ବେଲେ ପରେ ଆଉ ପଢ଼ା ହେଲା ପରେ ସ୍କୁଲ ଖୋଲିଲା ପରେ ତ ଆଉ ଘରକେ ଯାଇ ନାଇଁ ବନେ ନା। ତ ଭାବୁଥିଲୁ ଆମେ ସେନ୍କେ ଯିମି ଡାଇରେକ୍ଟ ବୋଲିକରି। ବାକି ଆଉ ସାବିତ୍ରୀ ବ୍ରତଟା ଇଠାନେ ବି କଲେ ଟିକେ ବେଶୀ ଭଲ ଲାଗ୍ସି। ମା ଘରେ ଟିକେ ଏତ୍କି ଭଲ୍ ନାଇଁ ଲାଗେ, କାଏଁଯେ କି ଟିକେ ଅଲଗା ଲାଗ୍ସି ନିଜକୁ, କାଏଁଯେ କି ହେନ୍ତା କେହି କିଛି ଭାବନ୍ ନାଇଁ। ବାକି ଟିକେ ଇଠାନେ କଲେ ତ ଭଲ୍ ଲାଗ୍ସି, ସେଠାନେ ଟିକେ ହଜବେଣ୍ଡ ବି ଟିକେ ଅଡ୍ ଲାଗୁଥିବା ଯେନ୍ତାକିରି ସେନ୍କେ ଯିବାର୍ ଲାଗି। ସେ ଯାଏସନ୍, ମୁଇଁ ଯେନ୍ ପୂଜା କରି ଯାଏସନ୍ ସେ ଯାଏସନ୍, ତ ସେନ ଟିକେ ଯେନ୍ତା ଅଡ୍ ଲାଗୁଥିବା। ତ ହେଥିଲାଗି ସେ ବି କହିଲେ ଇଠାନେ କଲେ ମତେ ଭଲ୍ ଲାଗତା, ବାକି ତୁଇ ତୋର୍ ମନ୍, ତୁଇ ଯଦି ଚାହୁଁଛୁ ବେଲେ ସେନ ବି କଲେ ଚଲବା ବୋଲି କହିଲେ। ବେଲେ ମୁଇଁ ଆଜି ଯିମୁ, କାଲି ପୂଜା ପୂଜି କରି କରି ପଲାମୁ ବୋଲେ ଭାବୁଛେଁ। ଯଦି ଟିକେ ବେଶୀ ମାନେ ପୂଜା କରିଥିଲେ ଟିକେ ୱିକ୍ ଲାଗ୍ସି ନା, ଖାନା ପିନା କିଛି ନାଇଁ ହେଇଥିଲା। ଯଦି ଅଥା ଉଥି ଲାଗ୍ବା ବେଲେ ଫେରି ନେକ୍ସଟ ତାର ଆର ଦିନ ଯିମୁ। ହଜବେଣ୍ଡ ଫେରି ଦିନେ ଛାଡ଼ିକି ପଲେଇ ଆସିବେ ଘରେ ଇନକେ, ସେ ଡ୍ୟୁଟି କରବେ। ଆଉ କାଣା କରବେ କି ଚିନ୍ତା ବି ଲାଗ୍ସି, କାହିଁକି ସେ ଖାନା ପିନା ଟିକେ ବାହାର ତାକୁ ସୁଟ୍ ନାଇଁ କରେ ସବୁ ଜିନିଷ୍। ତ ମୁଁ କହିଛେଁ ଫେରି ଭାତ ତମେ ରାନ୍ଧବ, ତୁନ୍ ତୁନ୍ ଆଡ଼େ ଖାଇଦେଲେ ମେସରେ ଖାଇଦେବ, ବାକି ଭାତ ରାନ୍ଧବ ବୋଲି କହିଛେଁ। ବାକି ସେ ନାଇଁ ରାନ୍ଧ, ମୁଇଁ ଜାନିଛେଁ କେବେ ବି ନାଇଁ ରାନ୍ଧ। ଆଉ ନା ତ ରୁଟି ପାଲକେ ଖାଇଦେବେ, ନାଇଁ ଖାଇକି ପାଲକେ ଶୋଇଦେବେ, ରାନ୍ଧନ୍ ନାଇଁ ସେ, ତାକୁ ଭଲ ନାଇଁ ଲାଗେ ସବୁ। ତ ଜହ ଦିନ ନାଇଁ ହୁଏ, କାହିଁକି ଏନ୍ତେ ତ ଆଉ ମାସେ ପାଖାପାଖି ଅଛି ଛୁଟି। ତ ହଜବେଣ୍ଡ ଫେରି ଯିବେ, ଆମକୁ ନେଇ ଯେନ୍ ଯିବେ, 5-6 ଦିନ ରହିବେ। କାଲି ବାପା ଆଉ ମା ଯାଇଥିଲେ ସମ୍ବଲପୁର, କାଇଁ ଥିଲେ ଗୋଟେ ଯାଇଥିଲେ, ନାଇଁ କାହାର ଗୋଟେ ଆମର ରିଲେଟିଭ୍ ଜଣଙ୍କର ଘର ପ୍ରତିଷ୍ଠା ଥିଲା, ତ ଯାଇଥିଲେ ସେଟା। ଆମକୁ ବି କହିଥିଲେ, ବାକି ଆମେ ତ ଇନୁ ଅଛୁ ଆଉ ନାଇଁ ଯାଇଥିଲେ। ବୋଲେ ମା ଘରେ ଯାଇଥିଲେ, ଆଉ ଏଟା ମା ବାପା ଫୋନ୍ କରିଥିଲେ କେନ୍ତା ଶାଢ଼ୀ ନେମି ବୋଲିକରି। ବୋଲେ ମୁଇଁ କହିଲି ଶାଢ଼ୀ ସୁଡ଼ା ବିଲକୁଲ ଆନବନି, ଗୁଟେ ଯେନ୍ ସେଟା ଆଇନ ସେଟା ନୁହେଁ ପିନ୍ଧେ, ଆଉ କାଇଁ ଶାଢ଼ୀ ଛିନି ଆନବ ବିଲକୁଲ ଆନବାର ଦରକାର ନାଇଁ। କେତେ ଖରା କରୁଛେ, ଫିର୍ ବାଟେ ଘାଟେ ସବୁ ଆଉ 2 ଦିନ ତ ଦେଲ ଦେଲ ଆଉ ଦିଆ ଦୁଇ ସବୁ ବଇଲି। ବେଲେ ଫେରି କେତେ ତରସରେ ମାନି ତଥାପି ବି ଆଜ୍ ନେଇ ବୋଲୁଥିଲେ। ଫେରି ମା ଫେରି ଫୋନ୍ କରିଥିଲେ, ବୋଲେ ମୁଁ ମନା କଲି ଶାଢ଼ୀ ତ ଅଛେ ବୋଲିକିରି। ଆମକୁ ତ ଏମିତି ଯାଉଁ ଯାଉଁ 10 ବଜା ସେଠିକି ହାତ ଧୋଇ ପୂଜା କେତେବେଳେ ଆଣିଦେବ ବୋଇଲି। ମତେ ଆକ୍ଚୁଆଲି ଭଲ ଲାଗେ ସବୁ ଜିନିଷ। ପହିଲାନ ଗୋଟେ ନୂଆ ନୂଆ ଦିଆ ହେଇଥିଲା, ଏତେବେଳେ ବି ମତେ ଏତ୍କି ସେଟା ଲାଗେନି କି ଆମର ଘରୁ ଆଣିଦେଲେ ବି ପିନ୍ଧବାର୍ କଥା। ଏସବୁ ମତେ ଜହ ଭଲ ଲାଗେ। ଦଶହରା ମାସେ ବି ଦେଖୁନ୍ ଯେନ୍ ମତେ ପସନ୍ଦ ଲାଗେ, ମୁଁ ସବୁଥର ମନା କରସି ଆଉ ଜବରଦସ୍ତି ଦେସନ୍, ନହେଲେ ମୁଇଁ ସବୁଥର ମନା କରସି। ଅସଲ ଜିନିଷଟା ଯେନ୍ ଭଲ ପାଇବାର୍ ଅଛେ, କିଏ କାହାକେ କେତେ ଭଲ ପାଇଲା, କି ମା ଘରେ ଯଦି ନିଜର ସେଟା କରସନ୍ ବୋଲେ ସେଟା ବଡ଼ କଥା। ଆଉ ଖାଲି ଶାଢ଼ୀ ଦେଲେ କି କେନ୍ସି ଜିନିଷ୍ ଘିନିଦେଲେ ଯାଇକିରି ସବୁ ନାଇଁ ମାଇନେ ରଖେ। ବାପା କେତେ ଥର କହିଛନ୍, କାଁ ବୋଲବେ, କାଁ ବୋଲବେ, ଯଦି ନାଇଁ ଦେମୁ କାଁ ବୋଲବେ, କାଁ ବୋଲବେ, କାଁ ମୁଇଁ କହିମି ନା। ମୁଇଁ କହିଲି ମୁଇଁ ହେନ୍ତେ ତ କିଛି କହନି, ଆଉ ମୁଇଁ ନିଜେ କହିମି ବୋଲି। ତୁମେ ତ ଆଇନ ଦବ ନା, ତ ଆମେ କାଣା ହେଟା ଗୋଟେ ନିଜେ କହିଦେମି କି ଆଇନ ବୋଲତେ ବାପା।
ମୁଁ ମନା କଲି ବୋଲି କହି ନାଇଁ ବୋଇଲି। ତାକୁ ଟିକେ ଅଡ୍ ଲାଗୁଥିବା, କାହିଁ ସବୁ ଥର ଆଇନା ସବୁ ବର୍ଷ ଆସେ ତ ତମେ ଏଇଟା ପହିଲା ବରଷ ଯେନ୍ଟାକି ମନା କରିଛେଁ ମାନିଛନ୍ କାହିଁକି ଟିକେ ଟିକେ ଏଥର ବୁଝିଲେ ନ ସବୁ। ଆଉ କିଏ କାଁ ବଲବା ସବୁ ଭାବି ବସିଲା କି ନାଇଁ ବେକାର ସବୁ। ଯେ ଯାହା ବଲବା ଆମେ ସବୁ ଜିନିଷ ଶୁଣବାର୍ ହିଁ ନାଇଁ। ଆମେ ତ କିଛି ଭୁଲ କାମ ନାଇଁ କରବାର୍ ନା, ସେଥିଲାଗି ସବୁ ଜିନିଷ ଶୁଣବା। ବାକି କିଏ କିଛି ଇନୁ ବି କେହି କିଛି କହନ୍ ନାଇଁ ଏନ୍ତା ସବୁ ଏଥିଲାଗି। ତମେ ନାଇଁ ଆନବ ବୋଇଲେ ମସ୍ତ ଲାଗୁଛି କହନ୍। ବାକି ପୁରା ଜହ ଭୋକ କରିଦେବା ହେନ୍ତା ନାଇଁ କର୍ମା। ପୁରା ଜହ ଭୋକ କରିଦେବା ଆଉ ଖାଇନା ଭାତଟା। ତା ସାଙ୍ଗେ ଆମେ ସକାଳୁ କିଛି ନାଇଁ ଖାଇନା, ଖାଲି ଏଥିନି ଜଷ୍ଟ ଖାଇବାର ଆଗରୁ ବିସ୍କୁଟ ଦୁଇଟା ଦିଟା ଖାଇଦେଲି, କାହିଁକି ଭାତ ମୁଁ ଖାଇ ନାଇଁ ପାରେ। ପୁରା ବହୁତ ଭୋକ କରିଦେବା ଆଉ ଖାଲି ଭାତ ସାଙ୍ଗେ ସାଙ୍ଗେ ଭାତ ଖାଇଲେ ଖାଇ ନାଇଁ ପାରେ, ବିସ୍କୁଟ ଦୁଇ ତିନିଟା ଖାଇ ଦେଇଛେ ତାପରେ ବି। କେନ୍ତା ଲସୁନ ଭାତ ଏଇଟା। ସେ ରାଇସ୍ ଏଠି ଭାତ ପଡ଼ିଯାଇଛି, ଏଥିରେ ଭାତ ଲମ୍ବା ଭାତ ବିରିୟାନୀ ରାଇସ୍।
ଲେସୁନ ଦିଆଯାଏସି ନା?
ନାଇଁ ଦି ଲସୁନ ଦିଆଯାଏସି नहीं है। ସେ ମେୟୋନିଜ୍ ଖାଇମି ମତେ ଲାଗିନି, ବ୍ରେଡ୍ ଆଉ ମେୟୋନିଜ୍ ବେଲେ ମନା କଲି ଏଥିରେ ଲେସୁନ୍ ଥିବା। ବାକି ସେ ସକାଳୁ ଖାଇ ସାରିଲାନ ଏମିତି ଯେ ଚଟନି ସାଙ୍ଗେ ଦିଆ ହେଇଥିଲା ଲେସୁନ୍, ବେଲେ ଏଥିରେ ନାଇଁ ଖା ବୋଇଲି। ବେଲେ ସେଟା କହୁଛି କି ଏଇଠି ବି ଲେସୁନ୍ ଦେଇଛ, ଡାଇରେକ୍ଟ ତମେ ଲେସୁନ୍ ଦେସ, ଏଇଠି ବି ଦେଇଛ। ମୋ ହଜବେଣ୍ଡକେ କହିଲି କି ମା ଫୋନ୍ କରିଥିଲେ ଆଉ କେନ୍ତା ଶାଢ଼ୀ ପଠେଇଦେମି କେନ୍ତା, ବାପା କହୁଥିଲେ ବୋଇଲି। ବେଲେ ମୁଁ କହିଲି ଏନ୍ତା ବୋଇଲି, ମୁଇଁ ଶାଢ଼ୀ ମଧ୍ୟ ଅଛେ, ଏଥର ଯେନ୍ ଗୋଟେ ଶାଢ଼ୀ ଯେନ୍ ଦେଇଛ ଦଶହରା ମାସ, ସେଟା ପିନ୍ଧି ନୁହେଁ ନା କାଁ କରବ ଶାଢ଼ୀ ଖାଲି ଆଉ ଆନବାର୍ ଦରକାର ନ ଏଥର ବୋଲି କହିଲି ତାକୁ। ବୋଇଲି ବୋଲେ ହଉ ଠିକ୍ କହିଲୁ ତ ବୋଇଲେ ସେ, ଠିକ୍ କହିଲୁ, କାଁ ଦରକାର ସବୁବେଳେ ଶାଢ଼ୀ ସୁଡ଼ା। ଆଉ ଏତ୍କି ମୁଇଁ କହିଲି ତାକୁ, ତମେ ଅଛ, ତମେ ନାଇଁ କିଣିଦେବ, ତମେ ତ ଏଥର କିଣିବ ଏଥର ସେ ମାନେ ତାଙ୍କର ଆଡ଼ୁ ମୋର୍ ମା ଘରୁ ବନେଇଲା ବେଳେ ତମେ ଏଥର ସବୁଦିନ କିଣିବ ବୋଲେ ମୁଇଁ ତୋତେ କେନା ନାଇଁ ବୋଲସି ବୋଇଲେ। ସେ ମଜାକ କରିଥିଲେ, କହୁଛନ୍ କି କାଁ କରି ମନା କଲୁ, କହିକି ତୁ କିନି କେତେ କେତେ ଟଙ୍କା ଶାଢ଼ୀ ଦରକାର କି, ହଁ କେତେ ଟଙ୍କା ଶାଢ଼ୀ ତୋତେ ଦେସନ୍ କି, ହେତିକି ଟଙ୍କା ପଠେଇଦିଅ ବୋଲି କହିଛି ବୋଲୁଛନ୍। ସେ ମଜାକ କରିଥିଲେ ସେଟା। ବୋଲେ ମା କହିଲି ଏନ୍ତା କହୁଥିଲେ ବୋଇଲି, ବୋଲେ ମା ହସୁଥିଲେ। ବାକି ସେ ଏନ୍ତା କେବେ ନାଇଁ କରନ୍। ତାକୁ ବି ଏସବୁ ଜିନିଷ ପସନ୍ଦ ନାଇଁ, ଦିଆ ନା ଏସବୁ ଦଶହରା ମାସ ଏସବୁ ଜିନିଷ ତାକୁ ପସନ୍ଦ ନାହିଁ। ମେନ୍ ଜିନିଷ କେ କାହାକେ ଭଲ୍ କରି ପଚରାଲା ଏସବୁ ଜିନିଷ ଏଟା କାଁ ହେଲା। କିଏ କାହାକେ ସବୁ ଲୋକଙ୍କୁ ଭଲ୍ କରି ମାନବାର୍ କଥା, ପଚରାବାର କଥା। ଶାଢ଼ୀ ପଇସା ପତ୍ର ଏସବୁ କିଛି ଜାନ। ମୁଇଁ ତ ଏଇଟା ଭାବସିଁ, ଆପଣମାନେ କାଣା ଭାବସନ୍ ମୁଇଁ ନାଇଁ ଜାନି, ବାକି ମୁଇଁ ଏଇଟା ହିଁ ଭାବସିଁ। ମୋତେ ସବୁ ହେତ୍କି ଇଣ୍ଟରେଷ୍ଟ ବି ନାଇଁ ଲାଗେ ମୋତେ ସବୁ ଜିନିଷ, ସୁନା ରୂପା ବି ମୋତେ ହେତ୍କି ଇଣ୍ଟରେଷ୍ଟ ନାଇଁ ଲାଗେ। ମୁଇଁ ଦେଖୁନ୍ ଏଇଟା ହିଁ ଯେନ୍ ଏଇଟା ପିନ୍ଧଛେଁ, ଏଇଟା ହିଁ ପିନ୍ଧିକିରି କାଲି ପୂଜା ବି କର୍ମି। ବାକି ବହୁତ ଲୋକ ବହୁତ ପିନ୍ଧସନ୍ ବି ପୂଜାତି, ପିନ୍ଧବାଟା ଭଲ୍ ବି କହେସନ୍, କାହିଁକି ସୁନା ରୂପା ଯେନ୍ ବେଶୀ ପିନ୍ଧିକରି ଯାଏସନ୍ ବୋଲିକି ମା କହୁଥିଲେ। ସୁନା ରୂପା ଅଛି ବି କହୁଥିଲେ ମା କି ସୁନା ରୂପା ସବୁ ପିନ୍ଧିକରି ଯାଏସନ୍ ସାବିତ୍ରୀ ବ୍ରତରେ ଯେନ୍ଟା ବି ଥିସି। ମୁଇଁ କହିଲି ମୋତେ ସବୁ ଜିନିଷ କିଛି ମାଇନେ ନାଇଁ ରଖେ। ମୁଇଁ ମଙ୍ଗଳସୂତ୍ର ପିନ୍ଧେ ବେସ୍, ଏଇଟା ପିନ୍ଧେ ଆଉ ଯେନ୍ ଚୁଡ଼ି ପିନ୍ଧେ ଏଟା ସେଟା ଆଉ ସବୁ ଜିନିଷ ପିନ୍ଧିବ। ଏନ୍ତେ ଗରମ ଲାଗିବା ଯେ କାଣା ଲେଖା ମତେ ପୁରା ପିନ୍ଧିସି, ଯେତେବେଳେ ବି ହାର ହୁରା ପିନ୍ଧିସି କେତେବେଲେ ଖୋଲତି ଲେଖା ଲାଗୁଛି ଆମର ପୁରା ଗୋବି ଗୋବା କରି ପୁରା ଆଉ ଟିକେ ଗରମ ଲାଗି ଆସେ। ଆଉ ହେନ୍ତେ ତ ଦୁଇ ପହରେ ପୁରା ଦୁଇ ପହର ଟାଇମ୍ ସେ ଗଛ ତଲେ କଲେ ବି ପୁରା ଦୁଇ ପହର ଟାଇମ୍ କରାଯାଏସି। ତ ଖରା ମାସେ ପୁରା ଏତେ ଗରମ ଲାଗୁଛି ଯେ ନାଇଁ କହନ। ଆଉ ଫିର୍ ଯଦି ସେତେ ହାର ହୁରା ପିନ୍ଧିବ ତ ଆଉ କେନ୍ତା ଲାଗ୍ସି। ମୁଁ କେବେ ବି ନାଇଁ ପିନ୍ଧେ, ଖାଲି ମଙ୍ଗଳସୂତ୍ର ପିନ୍ଧିକିରି ହିଁ ଯାଏସି। ଆଉ ପହେଲା ବିହା ବର୍ଷ ପହେଲା ବର୍ଷ କାଣା କହିଥିଲି ମୁଇଁ ଏତିକି ଶୁଣେନ। ବାକି ସବୁଥର ମୁଇଁ ଖାଲି ମଙ୍ଗଳସୂତ୍ର ହିଁ ପିନ୍ଧିସି ଆଉ ଯେନ୍ ଚୁଡ଼ି ଚୁଡ଼ା ହେତ୍କି। ଆଉ କାମି ଯିବା ପିନ୍ଧେ ତିନିଟା ଚାରିଟା ଅଧା ପିନ୍ଧିବ, ମୋତେ ସବୁ ପସନ୍ଦ ନାଇଁ, ମୋତେ ପସନ୍ଦ ବି ନାଇଁ ଲାଗେ। ହଜବେଣ୍ଡ ବି ତାଙ୍କର ପସନ୍ଦ ନାଇଁ। ବିହାଘର ବୁଗୁରା ବି ଗଲେ ବି ଦୁଇଟା ତିନିଟା ହାର ପିନ୍ଧିଦେବ ଦୁଇଟା କେତେଟା ବେଲେ କହିବେ କି ଗୋଟେ ପିନ୍ଧୁ ଭଲ ଦିଶା, ଜହ ପିନ୍ଧିଲେ ଭଲ ନାଇଁ ଦିଶିବ। ସେ ବି ମୋତେ ବି ପସନ୍ଦ ନାଇଁ ଲାଗେ। ଶାଢ଼ୀ ଭଲ୍ ଭଲ୍ଟା ପିନ୍ଧବାକେ ପଡ଼୍ସି, ଚୁଡ଼ି ମ୍ୟାଚିଂ କରବାକେ ଭଲ୍ ଲାଗ୍ସି, ସବୁ ଚୁଡ଼ି ମ୍ୟାଚିଂ କରି ସବୁ ପିନ୍ଧିବାକେ ବଢ଼ିଆ ଲାଗ୍ସି। ବାକି ହାର ହୁରା ଏସବୁ ଜିନିଷ ଟିକେ ଇଣ୍ଟରେଷ୍ଟ ନାଇଁ ଲାଗେ। ସୁନା ରୂପା ମତେ ଟିକେ ପିନ୍ଧି। ମା ତ ଏଖିନି ବି କହେସନ୍, ବାପା କାଣା ଘି ନାଇଁ ବୋଲଥିଲେ ମୁଇଁ ମନା କର୍ସି ବେଲେ ମା ଏଖିନି ବି କହେସନ୍ କି ଟିକେ ବି ତାର ଲୋଭ ଟିକେ ବି ନାଇଁ, ସୁନା ରୂପା ଟିକେ ବି ଲୋଭ ନାଇଁ, ଯେତେବେଲେ କହିଲେ ନାଇଁ ନାଇଁ ଦରକାର ନ ବସି। ଠିକ୍ ଅଛି, ମୁଇଁ ଖାଇଦେସି। ଖାଇକୁ ଆସାଇଦେଲି ମୁଇଁ। ବୁଇ ତ ଇଆଡ଼େ ଖାଉଛେ। ସେ ମୋର୍ ଖାଇ ମେଲା ଆଉ ଟିକେ ଧରିକରି ବସିଛେ, ସେଟାକେ ଖାଉଛେ ନ।
ଭେଣ୍ଡି ଭଜା ଖାଲି ଖାଉଛେ ଯେ ଥଣ୍ଡା ହେଇଯିବା କେନ୍ତା କି, ମୁଁ ତ ଫିରିଛେଁ ଦୁଇ। ଖରା ମାସେ ବାଟେ ଥଣ୍ଡା ଥଣ୍ଡି ନାଇଁ ହୁଏ। ଆଉ କାଣା କହୁଥିଲି କା? ଆଉ ଠିକ୍ ଅଛି, ଫେରି ମୁଇଁ ସେନ୍ ଗଲା ପରେ ଫେରି ଯେନ୍ଟା ଦେଖାମି, ଯେତେ ପାରମି ସୁଟିଂ ଫୁଟିଂ କରମି। ନିଜେ ତ ସୁଟିଂ କରି ନାଇଁ, କାହିଁକି ବାହାରେ ସବୁ ମତେ ଟିକେ କରବାକେ ଟିକେ ଏତ୍କି କମ୍ଫର୍ଟେବୁଲ୍ ନାଇଁ ଲାଗେ। ତ ହଜବେଣ୍ଡ କହିଛନ୍ ସବୁ ସୁଟିଂ କରିଦେବି ବୋଲଛନ୍। ମୁଇଁ ସାବିତ୍ରୀ ବ୍ରତ ଯେନ୍ଟା ବି ଘର ଭିତରେ ଯେନ୍ଟା କଥା ମୁଇଁ କରମି, ବାକି ସେ ଯେନ୍ ପୂଜା ଜାଗାରେ ସେ କରିଦେବେ ସବୁ ସୁଟିଂ। ହେନୁ ଆଉ ଜଣ ଆଉ ବି ଅଛନ୍, ତ ସେମାନେ କରିଦେବେ, ଯିଏ ବି ହେଲେ କରିଦେବେ। ଟିକେ ଟିକେ ଯେନ୍ଟା ବି ହେବା ଦେଖେଇଦେମି ଆପଣମାନଙ୍କୁ, ଦେଖିବେ ଆପଣମାନେ ଭିଡ଼ିଓ ମାନେ। ଆଉ ମା ଘରକେ ଗଲେ ତ ସେନ ମତେ କିଛି ନାଇଁ ଲାଗେ, ତ ସେଟାନେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ମାନେ ମିଲବା, ତ ଆପଣମାନେ ଦେଖିବେ। ଆଉ ଯେନ୍ମାନେ ବି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଉ 1K subscriber ହେଇଗଲାନ, ବାକି ଆମର ୱାଚ୍ ଟାଇମ୍ ନାଇଁ ହେବାର୍ ତାଲି ମୋର୍, କାଣା କର୍ମା, ତ ଯେବେ ହେବା ହେବା। ତ ଭିଡ଼ିଓ ମାନଙ୍କୁ ଟିକେ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ କରିବେ କେନ୍ତା କେନ୍ତା ଲାଗଲା ଭିଡ଼ିଓ ମାନେ, କେନ୍ତା ଟାଇପ୍ର ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ ଲାଗ୍ବା ସେଟା ବି ମୋତେ କହିବେ। ମୁଇଁ ଭାବିଛେଁ ବହୁତ ଘରକେ ଗଲା ପରେ ଏନ୍ତା ଭିଡ଼ିଓ ବନାମି, ସେନ୍ତା ଭିଡ଼ିଓ ବନାମି, ବାକି ସେ ଗଲା ପରେ ଜଣା ପଡ଼ବା ସେଟା କାଣା ହେବା ଯେ। ଆଉ ଶାଢ଼ୀ କଲେକ୍ସନ୍ ବି ଆପଣମାନଙ୍କୁ ଦେଖାମି ମୁଇଁ। ଆଉ ଆକ୍ଚୁଆଲି ଏଠାନେ ମୋର ଅଧା ଶାଢ଼ୀ ରହିଯାଉଛେ, ସେନ ଅଧା ଶାଢ଼ୀ ରହିଯାଉଛି। ତ ମୁଇଁ ସବୁ ଶାଢ଼ୀ ଯଦି ଏଠାନେ ଧରିକରି ଯିମି ବୋଲେ ଖାଲି ଶାଢ଼ୀ ଯଦି ବେଗେ ହେଇଯିବା ବୋଲେ ମୁଇଁ କେନ୍ତା କରି ବାକି ସାମାନ ମାନେ ନେମି? ହେଥିର୍ଲାଗି ଏଠାନେ ଯେନ୍ଟା ଥିସି ଥିସି, ମୁଇଁ ଯେନ୍ଟା ଖାଲି ପିନ୍ଧିକରି ଯାଏସି ଜହ ନେଇ ନିଏ ଏଠାନୁ, ସେନ ଥିସି ଯେନ୍ଟା ସେଟା ଦେଖେଇଦେମି ମୁଇଁ ଆପଣମାନଙ୍କୁ ଏଥର। ଆମର ଘରେ ଆମେ ସେନ କେନ୍ କେନ୍ ଶାଢ଼ୀ ମୋର ଅଛେ, ସେ ଶାଢ଼ୀ କଲେକ୍ସନ୍ ମୁଇଁ ଆପଣଙ୍କର ଲାଗି ନେଇକରି ଆସ୍ମି, ତ ଆପଣମାନେ ଦେଖିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଟିକେ ସବସ୍କ୍ରାଇବ୍ କରିଦଉନ୍। ଠିକ୍ ଅଛି, ଫେରି ମୁଇଁ ରହୁଛେଁ। ଭିଡ଼ିଓକେ ବି ଏଛିନି ଏଡିଟିଂ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼ କଲେ ଯାଇକିରି ଆଉ ବାକି ପ୍ୟାକିଂ ଫ୍ୟାକିଂ ସବୁ କର୍ମି। ଏଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ ପ୍ୟାକିଂ ଅଛି, ବାହାରେ ଗୋଟେ ବ୍ୟାଗ୍ ଅଛି, ଦୁଇଟା ବ୍ୟାଗ୍ ଧରିକି ଯିବାକେ ପଡ଼ବା। ଛୁଆମାନଙ୍କରଟା ଦୁହିଁଙ୍କରଟା ଗୋଟେ ବ୍ୟାଗ୍ରେ, ଆଉ ମୋରଟା ହଜବେଣ୍ଡ ତ ଜହ ଦିନେ ରହନ୍, ତ ତାଙ୍କରଟା ଗୋଟେ ବ୍ୟାଗ୍ରେ ଭରିଛେଁ। ତ ଆଉ କେନ୍ କେନ୍ଟା ଯେନ୍ଟା ପ୍ୟାକିଂ କରିବା କଥା କରିଦେମି। ଇଆଡ଼େ ଗୋଟେ ବ୍ୟାଗ୍ ଅଛି, ଏଇଟା ଦୁଇଟା ବ୍ୟାଗ୍ରେ ଅଛି ସବୁ। ତ ଠିକ୍ ଅଛି, ପ୍ୟାକିଂ ଫ୍ୟାକିଂ କରସି। ତାପରେ ବାଟେ ଗଲା ପରେ ଫେରି ମୁଇଁ ଆଉ ଗୋଟେ ଭାବୁଛେ ଅଲଗା ଭିଡ଼ିଓ ଗୋଟେ ବନାମି ବୋଲିକି ଦେଖିକରି, କାହିଁକି ଆମେ ରାତିରେ ବାହାରମୁ ଏଠାନେ, ତ କିଛି ରାତିରେ ସୁଟିଂ ଫୁଟିଂ କିଛି କରିବି ନାଇଁ ବନେ, ତ ହେଥିଲାଗି ମୁଇଁ ଏତ୍କି ବେଲୁ ଏଇଟା ଷ୍ଟାର୍ଟ କରିଦେଲି। ନହେଲେ ମୁଇଁ ଭାବୁଥିଲି ଗଲା ବେଲେ ଯେନ୍ ବି କବା ତ ଗଲା ବେଲେ କହେମି ବୋଲିକରି। ବାକି ବାଟେ ଗଲା ବେଲେ ଆମକୁ ରାତି ହେଇଥିବା ନ, ରାତି କାଣା 6 ବଜେ ବାହାରମୁ, ସନ୍ଧ୍ୟା ଟାଇମ୍ରେ ଏନ୍ତା କିଛି ସୁଟିଂ କରି ନେବା। ଖାଲି ମୁଇଁ ସେନୁ ଟିକେ ଏଇଟା ନେବାର ଅଛି, ତାଙ୍କର ମାର୍କେଟ ହେନ ପାଖେ ଅଛି, ସେମାନେ ଘରର 10 ମିନିଟ୍ ଆଗରୁ, ତ ସେଟାରେ ଖାଲି ଚୁଡ଼ି ଟିକେ ନେବାର ଅଛି, ବାକି ସବୁ ନିଆ ସରିଲାନ। ଚୁଡ଼ି ମୋର୍ ଲାଗି ଯେନ୍ଟା ପିନ୍ଧମି କାଲକା ସେଟା ଟିକେ ନେଇକରି ଯିମି। ତ ବାକି ସବୁ ତ ସରିଗଲାନ, ସବୁ କାମ କୁମି ସବୁ ସରିଗଲାନ। ଫ୍ରୁଟ୍ସ ମାନେ ବି ସେ କହିଥିଲେ ଜଣକୁ ଆନବାର୍ ଲାଗି, ତ ସେ ଯାଇକି ଘରକେ ଆଣିଦେଲେନ, ତାଙ୍କର ଘରେ ସବୁ ରଖା ହେଇଛି ସବୁ। ଖାଲି ମତେ ଚୁଡ଼ି ନେବାର ଅଛି, ଚୁଡ଼ି ନେଇକରି ଆମେ ମାର୍କେଟରୁ ଫେରି ଯିମୁ। ଚୁଡ଼ି ଟିକଲି ଟୁକଲା ଯେନ୍ଟା ନେବା କଥା, ତ ସେଟା ଟିକେ ନେଇଯିମି। ଠିକ୍ ଅଛି, ଫିର୍ ମୁଇଁ ଭିଡ଼ିଓଟା ଏଇଟା ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହୁଛେ, ବାଏ ବାଏ।